ତ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଇଂଲଣ୍ଡର ହାଇଗେଟ୍ ସିମେଣ୍ଟ୍ରି ବିଷୟରେ କହିବାକୁ ଯାଉଛି। ଏହି କବ୍ରିସ୍ଥାନ ସାରା ଦୁନିଆରେ ସବୁଠାରୁ ବଡ଼ ଏବଂ ସବୁଠାରୁ ଭୟଙ୍କର କବ୍ରିସ୍ଥାନରୁ ଗୋଟିଏ। ଏହି କବ୍ରିସ୍ଥାନରେ ଅନେକ ଲୋକ ଭାମ୍ପାୟାର ବା ଡ୍ରାକୁଲା ଦେଖିଛନ୍ତି, ଯେଉଁମାନେ ପ୍ରତିଦିନ ଏହି କବ୍ରିସ୍ଥାନରେ ବୁଲନ୍ତି। ଏହା ମୁଁ କହୁନି, ଏହା ସେଠିକାର ଲୋକମାନେ ହିଁ କହିଛନ୍ତି। ଆଉ ଏହା ଆପଣମାନେ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଭାମ୍ପାୟାର ବା ଡ୍ରାକୁଲା ବିଷୟରେ ସାରା ବିଶ୍ୱରେ କଳ୍ପନା କରାଯାଇଛି, କିନ୍ତୁ ଅନେକ ଥର ଲୋକମାନେ ଏହି କବ୍ରିସ୍ଥାନରେ ଭାମ୍ପାୟାର ବା ଡ୍ରାକୁଲାକୁ ଦେଖିବାର କଥା କହିଛନ୍ତି। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ଯାହା ବି ହେଉ, କବ୍ରିସ୍ଥାନର ନାମ ଶୁଣିଲା ପରେ ସବୁ ଲୋକମାନେ ଭୂତପ୍ରେତ କିମ୍ବା ଆତ୍ମା ବିଷୟରେ ହିଁ ଭାବନ୍ତି, କାରଣ ଲୋକମାନେ ବିଶ୍ୱାସ କରନ୍ତି ଯେ କବ୍ରିସ୍ଥାନରେ ହିଁ ଆତ୍ମାମାନେ ବାସ କରନ୍ତି। ଏହି ଆତ୍ମାମାନେ କେବେ ବି କାହାର ଅସୁବିଧା କରିବା ପାଇଁ ଚାହେଁ ନାହିଁ। ସେମାନେ ସର୍ବଦା ତାଙ୍କ ଦୁନିଆରେ ରହିବାକୁ ପସନ୍ଦ କରନ୍ତି, ଆଉ ଯିଏ ତାଙ୍କ ରାସ୍ତାରେ ବାଧା ଦିଏ ତାକୁ ସେ କେବେ ବି ଛାଡ଼େ ନାହିଁ। ହାଇଗେଟ୍ କବ୍ରିସ୍ଥାନ ଉତ୍ତର ଲଣ୍ଡନରେ ହିଁ ନିର୍ମିତ ହୋଇଥିଲା। ଏହା ବହୁତ ବଡ଼ କବ୍ରିସ୍ଥାନ ଥିଲା, ଆଉ ଏହି କବ୍ରିସ୍ଥାନରେ ଅନେକ ଗେଟ୍ ମଧ୍ୟ ଅଛି। ଏହା ଦୁନିଆରେ ସବୁଠାରୁ ବଡ଼ କବ୍ରିସ୍ଥାନ ଅଟେ। ଆଉ ଜଣେ ବଡ଼ ବିଖ୍ୟାତ ଫିଲୋସଫର କାର୍ଲ ମାର୍କର କବର ପାଇଁ ମଧ୍ୟ ଏହା ପ୍ରସିଦ୍ଧ। ଏହି କବ୍ରିସ୍ଥାନ 1939 ମସିହାରେ ନିର୍ମିତ ହୋଇଥିଲା, ଯେତେବେଳେ ଲଣ୍ଡନ ଏକ ଅଜବ ସଙ୍କଟରେ ସମ୍ମୁଖୀନ ହୋଇଥିଲା। ସେତେବେଳେ ଲଣ୍ଡନର ମୃତ୍ୟୁ ହାର ବହୁତ ଅଧିକା ଥିଲା ଏବଂ ପ୍ରତିଦିନ ଏହା ବଢ଼ିବାକୁ ଲାଗିଥିଲା। ସେଠାରେ ପ୍ରତିଦିନ ଏତେ ଲୋକ ମରୁଥିଲେ ଯେ ଲଣ୍ଡନରେ ସେମାନଙ୍କୁ କବର ଦେବା ପାଇଁ କୌଣସି କବରିସ୍ଥାନ ଫାଙ୍କା ନଥିଲା, ଯାହାଫଳରେ ସେଠାକାର ଲୋକମାନେ ମରିଯାଉଥିବା ଲୋକଙ୍କୁ ରାସ୍ତା ସାଇଡ଼ରେ କିମ୍ବା ନିଜ ଘରର ସାମ୍ନାରେ କବର ଦେଇ ଦେଉଥିଲେ। ଏହା ଫଳରେ ମୃତଦେହରୁ ଭୟଙ୍କର ଦୁର୍ଗନ୍ଧ ଆସୁଥିଲା। ଆଉ ଏହି ସମସ୍ୟାର ସମାଧାନ ପାଇଁ ସେଠାକାର କର୍ତ୍ତୃପକ୍ଷମାନେ ଏହି କବରିସ୍ଥାନ ନିର୍ମାଣ କରିଥିଲେ, ଯାହାର ନାମ ଥିଲା ହାଇଗେଟ୍ ସିମେଣ୍ଟ୍ରି। ହାଇଗେଟ୍ କବ୍ରିସ୍ଥାନ ସେହି ସମୟରେ ସର୍ବବୃହତ ମାନବ ନିର୍ମିତ କବ୍ରିସ୍ଥାନ ଥିଲା। ଏହି କବ୍ରିସ୍ଥାନ ପାଖାପାଖି 37 ଏକର ଜାଗାରେ ଲଣ୍ଡନର ମଝାମଝିରେ ନିର୍ମିତ ହୋଇଥିଲା। ଏହି କବ୍ରିସ୍ଥାନ ଇଜିପ୍ଟର କଳାକୃତିରେ ନିର୍ମିତ ହୋଇଥିଲା। ଆଉ ଏହି କବ୍ରିସ୍ଥାନରେ ସର୍ବପ୍ରଥମେ ଲିଟିଲ୍ ୱିଣ୍ଡମିଲ୍ ଷ୍ଟ୍ରିଟର ଏଲିଜାବେଥ ଜ୍ୟାକସନକୁ 26 ମେ 1839ରେ କବର ଦିଆଯାଇଥିଲା। ଆଉ ତାପରେ ପରେ ଏଥିରେ ବହୁତ ଲୋକଙ୍କୁ କବର ଦିଆଯାଇଥିଲା। ଯେଉଁଠାରେ ଏତେ ଲୋକଙ୍କୁ ମାଟି ତଳେ ପୋତା ହୋଇଛି, ସେଠାରେ ଭୂତପ୍ରେତ ଦେଖାଯିବା ତ ବହୁତ ସାମାନ୍ୟ କଥା। ଏଠାକାର ଲୋକମାନେ ସେଠାରେ ଭୂତପ୍ରେତ ଥିବାର ବହୁତ ଥର ଅନୁଭବ କରିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଅନେକ କିଛି ଦୁର୍ଘଟଣା ଘଟିବାର ଖବର ମଧ୍ୟ ମିଳିଛି। ପ୍ରଥମ ଖବର ସାମ୍ନାକୁ ଆସିଥିଲା 1970 ମସିହାରେ, ଯେତେବେଳେ ଦୁଇ ଜଣ ଛାତ୍ର ସେହି କବ୍ରିସ୍ଥାନ ପାର୍ଶ୍ୱ ଦେଇ ଘରକୁ ଫେରୁଥିଲେ। ସେମାନେ କହିଥିଲେ ଯେ ଯେତେବେଳେ ସେମାନେ ସ୍କୁଲରୁ ଫେରୁଥିଲେ ଆଉ ସେମାନେ ସେହି କବ୍ରିସ୍ଥାନ ପାଖରେ ପହଞ୍ଚିଥିଲେ, ସେତେବେଳେ ସନ୍ଧ୍ୟା ମଧ୍ୟ ହୋଇଯାଇଥିଲା। ଆଉ ସେମାନେ କିଛି ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଇଥିଲେ, ଯାହା ସେଇ କବ୍ରିସ୍ଥାନରୁ ଆସୁଥିଲା। ଯେତେବେଳେ ସେମାନେ ସେଇ କବ୍ରିସ୍ଥାନ ଆଡ଼କୁ ଚାହିଁଲେ, ସେମାନେ ଦେଖିଲେ ଯେ ଜଣେ ମନୁଷ୍ୟ ସଦୃଶ ଲୋକ ବସି କବରରୁ ମୃତଦେହକୁ ବାହାର କରି ତାଙ୍କର ରକ୍ତ ପିଉଥିଲା। ଏହା ବ୍ୟତୀତ ଏହି ଘଟଣାର ଗୋଟିଏ ସପ୍ତାହ ପରେ ଅନ୍ୟ ଏକ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠାରେ ଜଣେ ପ୍ରେମୀ ଯୁଗଳ ଭାମ୍ପାୟାର ବା ଡ୍ରାକୁଲା ଦେଖିବା ବିଷୟରେ କହିଥିଲେ। ସେମାନେ କହିଥିଲେ ଯେ ସେ ଦୁଇ ଜଣ ରାତିରେ କବ୍ରିସ୍ଥାନର ତୃତୀୟ ଗେଟ୍ ଦେଇ ଯାଉଥିଲେ, ଆଉ ସେହି ସମୟରେ ସେମାନେ ଜଣେ ବଡ଼ ବ୍ୟକ୍ତିକୁ ଦେଖିଥିଲେ, ଯାହାର ଉଚ୍ଚତା ସାଧାରଣ ମଣିଷ ଠାରୁ ବହୁତ ଅଧିକ ଥିଲା। ଅନ୍ଧାର ହେତୁ ସେମାନେ ତାଙ୍କର ଚେହେରା ଦେଖିବାକୁ ପାଇନଥିଲେ, କିନ୍ତୁ ତାଙ୍କର ମୁହଁର ଆକୃତି ସାଧାରଣ ମଣିଷଠାରୁ ଅଲଗା ଥିଲା। ସେମାନେ କହିଥିଲେ ଯେ ସେହି ଅଜବ ଛାୟା ସେମାନଙ୍କୁ ଦେଖୁଥିଲା ଏବଂ ତାଙ୍କ ଆଡ଼କୁ ଧୀରେ ଧୀରେ ଆସୁଥିଲା। ଆଉ ଏହା ଦେଖି ସେ ଦୁଇ ଜଣ ସେଠାରୁ ନିଜ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ପଳାଇଥିଲେ। ଏପରି ଅନେକ ଘଟଣା ଅଛି ଯାହା ହାଇଗେଟ୍ କବ୍ରିସ୍ଥାନରେ ଦେଖିବାକୁ ମିଳିଥିଲା। ଅନେକ ଥର ଲୋକମାନେ ଏହାକୁ ଅନୁଭବ ମଧ୍ୟ କରିଛନ୍ତି।
ଆଉ ଏହି କବରିସ୍ଥାନରୁ କବର ଭିତରୁ ମୃତଦେହ ନିଖୋଜ ହେବାର ଖବର ଅନେକ ଥର ସାମ୍ନାକୁ ଆସିଛି। ତ ବନ୍ଧୁଗଣ, ଆଜି ପାଇଁ ଏହି କାହାଣୀଟି ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଘଟଣା ଘଟିଛି, ତାହେଲେ ଆପଣମାନେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନରେ ହିଁ ମିଳିଯିବ।